ହାଏ ଷ୍ଟୁଡେଣ୍ଟ, ଦେଖ ଆଜି ଏ ଭିଡ଼ିଓ ହେଉଛି ପାଟିଗଣିତ ପାର୍ଟ 3। ଅର୍ଥାତ୍ ଆମେ ଯେଉଁ ବୀଜଗାଣିତିକ ସମାଧାନ ୱାର୍ଡ଼ିଂ ପ୍ରୋବ୍ଲେମ୍ ଦେଖୁଥିଲେ, ବାକ୍ୟରେ ଯେଉଁ ପ୍ରୋବ୍ଲେମ୍ ସବୁ ଆସୁଥିଲା, ତାର ଦୁଇଟା ଭିଡ଼ିଓ ଦେଖିସାରିଛେ। ଇଏ ହେଉଛି ଥାର୍ଡ଼ ପାର୍ଟ। ଆଉ ଲାଷ୍ଟ କ୍ଲାସ୍ ଆମେ 12 ନମ୍ବର 12 ପର୍ଯ୍ୟନ୍ତ ସଲ୍ୟୁସନ୍ କରିସାରିଛେ। ଆଜି ନମ୍ବର 13 ଠୁ ଷ୍ଟାର୍ଟ ହେବ। ଦେଖ, ଏଠି ବି ସେଇ ଆପ୍ରୋଚ୍ ରହିବ। ମୁଁ କ୍ୱେଶ୍ଚନ୍ ଫ୍ରେମିଂ ବା ଇକ୍ୱେସନ୍ ଫ୍ରେମିଂ ଶିଖେଇବି, କ୍ୱେଶ୍ଚନ୍ ବୁଝେଇବି, ଇକ୍ୱେସନ୍ ସଲ୍ଭ ତୁମେ ଯେକୌଣସି ଆପ୍ରୋଚ୍ରେ କରିବ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଅପସାରଣ ଆପ୍ରୋଚ୍ ପାଖାପାଖି ଭଲ ଲାଗୁଥିବ। ଠିକ୍ ଅଛି, କିଛି ଅସୁବିଧା ହେଲେ ଆନ୍ସର୍ ଜଣେଇବ। ଦେଖ, ନମ୍ବର 13 କ୍ୱେଶ୍ଚନ୍ ଦେଖ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇଲେ ଓ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆଚ୍ଛା, ଏବଂ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇଲେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ କ୍ୱେଶ୍ଚନ୍ ମୁଁ ଫାଷ୍ଟ ଲାଇନ୍ ବୁଝାଉଛି। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା। ଠିକ୍ ଅଛି। ଆଚ୍ଛା, 5 ସେଣ୍ଟିମିଟର କମେଇବା ଅର୍ଥ ହେଉଛି କେଉଁଠୁ କମେଇବା ଦୈର୍ଘ୍ୟକୁ? କହିଛି ଦୈର୍ଘ୍ୟ କମେଇବା 5 ସେଣ୍ଟିମିଟର। ଆମକୁ ଦୈର୍ଘ୍ୟ କିଛି ଜଣା ଅଛି କି? ଯଦି କ୍ୱେଶ୍ଚନ୍ କହିଥାନ୍ତ ଦୈର୍ଘ୍ୟ 50 ଅଛି, 5 କମା, ତୁମେ କହିଥାନ୍ତ 50 ମାଇନସ୍ 5, 45। ସେମିତି ପ୍ରସ୍ଥକୁ 3 ବଢ଼େଇବ, ପ୍ରସ୍ଥ ଆମକୁ ଜଣା ନାହିଁ। ଯଦି ପ୍ରସ୍ଥ 40 ଥାନ୍ତା, 3 ବଢ଼େଇଥାନ୍ତ, କରିଥାନ୍ତ 40 ପ୍ଲସ୍ 3। ତ ଯେହେତୁ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଜଣା ନାହିଁ, ତୁମର ଫାଷ୍ଟ ଆପ୍ରୋଚ୍ ରହିବ କ୍ୱେଶ୍ଚନ୍ରେ ଯେଉଁ ଏକ୍ସ ଆଉ ୱାଇ ଯେଉଁ ଆମେ ଅଜ୍ଞାତ ରାଶିକୁ ନେଉଥିଲୁ, ଆମେ କାହାକୁ ଏକ୍ସ କାହାକୁ ୱାଇ ନେବା? ସପୋଜ୍ ଏଠାରେ ହେଉଛି ଦୈର୍ଘ୍ୟକୁ ନେଉଛି ମୁଁ ଏକ୍ସ, ବୁଝି ହେଉଛି, ଏବଂ ପ୍ରସ୍ଥକୁ ନେଉଛି କେତେ? ପ୍ରସ୍ଥକୁ ନେଉଛି ୱାଇ ସେଣ୍ଟିମିଟର। ଠିକ୍ ଅଛି, ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ ସେଣ୍ଟିମିଟର। ଆଚ୍ଛା, ଦୈର୍ଘ୍ୟ ଯଦି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ହୁଏ ଆଉ ପ୍ରସ୍ଥ ୱାଇ ହୁଏ, କ୍ଷେତ୍ରଫଳ କେତେ ହେବ? ଆମେ ଲେଖିପାରିବା ଏ କ୍ଷେତ୍ରଫଳ କେତେ ହେବ? ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଏକ୍ସ ଗୁଣନ ୱାଇ, ଏଇଟା ଆସିବ କ'ଣ? ବର୍ଗ ସେଣ୍ଟିମିଟର। ବୁଝିଗଲା? ଏତିକି ଫାଷ୍ଟ ମୁଁ ମନରୁ ନେଲି। ମନେକର ଦୈର୍ଘ୍ୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, କ୍ଷେତ୍ରଫଳ ବାହାର କଲି। ଏବେ କ୍ୱେଶ୍ଚନ୍ ଫାଷ୍ଟ ଲାଇନ୍ ପଢ଼ିବା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବା। ଦୈର୍ଘ୍ୟ କ'ଣ କହୁଛି? ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇବ। କହୁଛି ଦୈର୍ଘ୍ୟକୁ 5 ସେମି କମେଇବା। ତାହେଲେ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ଥିଲା ଏକ୍ସ ସେଣ୍ଟିମିଟର ଆଉ 5 ସେଣ୍ଟିମିଟର କମେଇଦେବ, ତାହେଲେ ନୂତନ ଦୈର୍ଘ୍ୟ କେତେ ହେଇଯିବ? ନୂତନ ଦୈର୍ଘ୍ୟ ହେଇଯିବ ଏକ୍ସ ମାଇନସ୍ 5 ସେଣ୍ଟିମିଟର। ସେଭଳି ନୂତନ ପ୍ରସ୍ଥ କେତେ ହେବ? କାରଣ ପ୍ରସ୍ଥ କେତେ କହିଛି? ପ୍ରସ୍ଥ କହିଛି 3 ସେଣ୍ଟିମିଟର ବଢ଼ିଯିବ। ପ୍ରସ୍ଥ ଥିଲା ହେଉଛି କେତେ? ଥିଲା ହେଉଛି ୱାଇ, ତ 3 ବଢ଼ିଯିବ, ଅର୍ଥାତ୍ ୱାଇ ପ୍ଲସ୍ 3 ସେଣ୍ଟିମିଟର। ବୁଝି ହେଉଛି କି ନାହିଁ ସମସ୍ତଙ୍କର? ଦୈର୍ଘ୍ୟ ହେଇଗଲା ଏକ୍ସ ମାଇନସ୍ 5, କାହିଁକିନା 5 କମିଲା, ଆଉ ପ୍ରସ୍ଥ ହେଉଛି 3 ବଢ଼ି। ଏବେ ଦେଖ, ସେ କହୁଛି ନୂତନ ଦୈର୍ଘ୍ୟ ପ୍ରସ୍ଥ ମିଳିଲା, କିନ୍ତୁ କହୁଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 କମେଇ ସାରିଲା ପରେ ଆଉ 3 ବଢ଼େଇ ସାରିଲା ପରେ କ୍ଷେତ୍ରଫଳ କେତେ କମିଯିବ? କହୁଛି 9 ବର୍ଗ ସେଣ୍ଟିମିଟର କମିଯିବ। 9 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ କମିଯିବ। କ୍ଷେତ୍ରଫଳ ଥିଲା ହେଉଛି କେତେ? ଆମେ ପାଇଛେ ଏକ୍ସ ଇଣ୍ଟୁ ୱାଇ, ତାର 9 କମିବ। ଅର୍ଥାତ୍ ଆମେ ଏବେ ଯେଉଁ ନୂତନ ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଛେ, ତାକୁ ନେଇକି କ୍ଷେତ୍ରଫଳ ପାଇବା କି? ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ତାହେଲେ ଆକୁ ମୁଁ ଲେଖିପାରିବି, ଫାଷ୍ଟ ଇକ୍ୱେସନ୍ ଲେଖିପାରିବି କେମିତି? ଦେଖ, ଏକ୍ସ ମାଇନସ୍ 5 ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କେତେ ଅଛି? ୱାଇ ପ୍ଲସ୍ 3। ଲେଖିବ କି ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ'ଣ? କ୍ଷେତ୍ରଫଳ। ଆଚ୍ଛା, ଏଇ ଯେଉଁ କ୍ଷେତ୍ରଫଳ ସେ କ'ଣ କହୁଛି? ଏଇ କ୍ଷେତ୍ରଫଳଟି 9 ବର୍ଗ ସେଣ୍ଟିମିଟର କମିଯିବ। ତୁମେ ଯଦି କ୍ଷେତ୍ରଫଳ ବାହାର କରିବ, 9 ବର୍ଗ ସେମି କମିବ। ଅର୍ଥାତ୍ ଥିଲା ହେଉଛି ଏକ୍ସ ୱାଇ, ଆଉ 9 କମିବ, ଅର୍ଥାତ୍ ଏକ୍ସ ୱାଇ ମାଇନସ୍ 9। ବୁଝି ହେଉଛି? ଜଷ୍ଟ ଆକୁ ମଲ୍ଟିପ୍ଲାଏ କରିବ, ଆକୁ ଗୋଟେ ଇକ୍ୱେସନ୍ ଫର୍ମେସନ୍ କରିବ। X minus 5 into y plus 3, ସମସ୍ତଙ୍କୁ ମଲ୍ଟିପ୍ଲିକେସନ୍ ଆସିବ। ଏକ୍ସ ଇଣ୍ଟୁ ୱାଇ ହେଇଯିବ x y, next x plus into 3 ହେଇଯିବ 3x minus 5y plus 3x equal to କେତେ ଅଛି? X y minus, sorry, x y minus 9। ଠିକ୍ ଅଛି। ଯଦି ଆକୁ ମୁଁ ସଲ୍ଭ କରିବି, ସବୁ ଭିତରକୁ ନେଇ ଆସିବି, ଇକ୍ୱେସନ୍ ଏମିତି ଫର୍ମେସନ୍ ହେବ। ଦେଖ, x y plus 3x minus 5y plus 3, sorry, ଏଇଟା ହେଉଛି, ସରି, ଏଠି ମଲ୍ଟିପ୍ଲିକେସନ୍ ଭୁଲ ହେଇଛି। ଏଇଟା ହେଉଛି 3x ନାହିଁ, ଏଇଟା ହେଉଛି ମାଇନସ୍ 5। ଠିକ୍ ଅଛି। ଏଇଟା ହେଇଯିବ କେତେ?
-5 ପ୍ଲସ୍ 3 ହେଉଛି -15। ଠିକ୍ ଅଛି, ତାହେଲେ ମୁଁ ଲେଖିପାରିବି ଏଇଟା ହେଉଛି -15 ହେଲେ ଏଇଟା ହେବ, ଦେଖ -5y, ଇଏ ହେଉଛି -15, ଆଉ ଭିତରକୁ ଆସିଯିବ ହେଇଯିବ -xy plus 9 equal to 0। That implies ଏଠି ଏକ୍ସ ୱାଇ ଆଉ ଏକ୍ସ ୱାଇ କ୍ୟାନସେଲ୍ ହେଇଯିବେ, ତ ରେଷ୍ଟ ଟର୍ମ ରହିବ 3x minus 5y, -15 plus 9 ହେଇଯିବ -6 ଇକ୍ୱାଲ୍ ଟୁ 0। ହେଉଛି ଇକ୍ୱେସନ୍ 1। ବୁଝିହେଉଛି? ଇଏ ହେଲା ଗୋଟେ ଇକ୍ୱେସନ୍ ପାଇଲେ କେମିତି? ଜଷ୍ଟ ତାର କ୍ଷେତ୍ରଫଳ ବାହାର କଲେ, କହିଛି ଯେହେତୁ 9 କମିଯାଇଛି ତାକୁ ସେ ଅନୁସାରେ ବନେଇଲେ। ସେକେଣ୍ଡ ଇକ୍ୱେସନ୍ ଡାଇରେକ୍ଟଲି ମୁଁ ତାକୁ ବନେଇବି, ସମସ୍ତଙ୍କୁ ଭାବୁଛି ଏବେ ଆସିବ। ଠିକ୍ ଅଛି, ଦେଖ ସେକେଣ୍ଡ ପାର୍ଟରେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେମି ବଢ଼େଇଲେ, ଅର୍ଥାତ୍ ଦୈର୍ଘ୍ୟ ବି ବଢ଼ିଛି 3 ଆଉ ପ୍ରସ୍ଥ ବି 2 ବଢ଼ିଛି, ତାହେଲେ କ୍ଷେତ୍ରଫଳ 67 ବଢ଼ିବ। ତ ମୁଁ ତାକୁ ଲେଖିପାରିବି ଡାଇରେକ୍ଟଲି। ଦେଖ 3 ସେଣ୍ଟିମିଟର ଦୈର୍ଘ୍ୟ ବଢ଼ିବ ଅର୍ଥାତ୍ ଏକ୍ସ ପ୍ଲସ୍ 3 ଗୁଣନ ପ୍ରସ୍ଥ ବଢ଼ିଛି କେତେ ୱାଇ ପ୍ଲସ୍ 2। ମୁଁ କାହିଁକି ଏକାଥରେ ଗୁଣିଦେଲି ନା ଇଏ ହେଇଯିବ ଦୈର୍ଘ୍ୟ, ଇଏ ହେଇଯିବ ପ୍ରସ୍ଥ, ତାଙ୍କର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ଯେମିତି ପ୍ରଥମଟା କରିଥିଲି ସେଇଭଳିଆ। ତ ତାଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ୍ଷେତ୍ରଫଳ କେତେ ହେବ ନା ସେ କହୁଛି 67 ବର୍ଗ ସେମି ବଢ଼ିଯିବ, ଅର୍ଥାତ୍ ଥିଲା ହେଉଛି ଏକ୍ସ ୱାଇ 67 ବଢ଼ିବ ଅର୍ଥାତ୍ ପ୍ଲସ୍ 67। ବୁଝିଗଲା ସେକେଣ୍ଡ ଫ୍ରେମିଂ କେମିତି ଥିଲା? ତାଙ୍କର କ୍ଷେତ୍ରଫଳ ବି 67 ବଢ଼ିଯାଇଛି। ଦେଖ ୟାକୁ ସଲ୍ଭ କରିବା ବହୁତ ଇଜି। ଏବେ ସେମିତି ମଲ୍ଟିପ୍ଲାଏ କର, xy plus 2x plus 3y plus 6 equal to xy plus 67। Both side xy ଆଉ ଏକ୍ସ ୱାଇ କ୍ୟାନସେଲ୍ ଆଉଟ୍। ତ ଏଇ ସେକେଣ୍ଡ ଇକ୍ୱେସନ୍ ଏବେ ତୁମର ରହିବ। ଦେଖ ମୁଁ ଲେଖିପାରିବି 2x plus 3y। ଦେଖ ଏଇ ପ୍ଲସ୍ 67କୁ ଏବେ ମୁଁ ଭିତରୁ ନେବି, କ'ଣ ହେଇଯିବ? -67। ଇଏ ତାହେଲେ ଭିତରେ ଥିଲା 6, ଭିତରେ ହେଇଯିବ -67 ଇକ୍ୱାଲ୍ ଟୁ 0, ଅର୍ଥାତ୍ -61 ଇକ୍ୱାଲ୍ ଟୁ 0। ଇଏ ହେଉଛି ଇକ୍ୱେସନ୍ 2। ଅର୍ଥାତ୍ ଆମେ ଏଇଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଲେ। ଦେଖାଉ ସମସ୍ତଙ୍କୁ, ଇଏ ହେଉଛି ଇକ୍ୱେସନ୍ 1 ଆଉ ହେଉଛି ଇକ୍ୱେସନ୍ 2। ବାସ୍ ଏବେ ଆପ୍ରୋଚ୍ ତୁମେ ସଲ୍ଭ କରିବ, ଆଉ ସଲ୍ଭ କରିସାରିଲା ପରେ ଆନ୍ସର୍ କ'ଣ ପାଇବ? ସଲ୍ଭ କଲା ପରେ ପାଇବ ଏକ୍ସର ଭ୍ୟାଲୁ ପାଇବ ଆଉ ୱାଇର ଭ୍ୟାଲୁ ପାଇବ। ଅର୍ଥାତ୍ ଆମେ ଏକ୍ସ ୱାଇ ନେଇଥିଲେ କ'ଣ? ଏକ୍ସ ୱାଇ ଆମେ ନେଇଥିଲେ ଦୈର୍ଘ୍ୟ ଆଉ ପ୍ରସ୍ଥ। କ'ଣ ନେଇଥିଲେ ଆମେ? ଦୈର୍ଘ୍ୟ ପ୍ରସ୍ଥ। ସେ କ୍ୱେଶ୍ଚନ୍ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର, ଅର୍ଥାତ୍ ଯେଉଁ ଏକ୍ସ ଆଉ ୱାଇ ପାଇଲ ତାକୁ ସିମ୍ପଲି ମଲ୍ଟିପ୍ଲାଏ କରିବ, ସିଏ ହେଇଯିବ ତୁମର କ'ଣ ଆନ୍ସର୍। ଠିକ୍ ଅଛି, କ୍ୱେଶ୍ଚନ୍ ବୁଝିଗଲା। ଏବେ ଦେଖିବା next question number 14। Just exact ଗୋଟେ ଏକ୍ଜାମ୍ପଲ୍ ଏଇଭଳିଆ କରାହେଇଛି। ଦେଖ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଯଦି 9 ଜଣ ସ୍ତ୍ରୀ ଲୋକ କରିବେ 2 ଦିନରେ ଶେଷ କରିବେ। ଏଇଭଳିଆ କ୍ୱେଶ୍ଚନ୍ ନା କାର୍ଯ୍ୟ ଫିକ୍ସ ଥାଏ, ଗୋଟେ ହିଁ କାର୍ଯ୍ୟ। ତେବେ କେତେ ଜଣ ସ୍ତ୍ରୀ ଲୋକ, ସରି, ତେବେ କ୍ୱେଶ୍ଚନ୍ କହୁଛି ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ଲୋକ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ। ଠିକ୍ ଅଛି, ୟା ପାଇଁ ଆପ୍ରୋଚ୍ ମୁଁ ଏମିତିଆ କହିଥିଲି, ମନେକର ଲେଖିବ, ସରି, ମନେକର ଲେଖିବ ଏକ ଜଣ ପୁରୁଷ, ଠିକ୍ ଅଛି, ମନେକର ଲେଖିବି ମୁଁ ଏକ ଜଣ, ମନେକର ଏକ ଜଣ ପୁରୁଷ ଏକ୍ସ ଦିନରେ ଗୋଟେ କାର୍ଯ୍ୟ କରୁଛନ୍ତି। ଠିକ୍ ଅଛି, କ'ଣ ଗୋଟେ ଦିନରେ ଗୋଟିଏ କାର୍ଯ୍ୟ କରୁଛନ୍ତି। ମୁଁ କହିଲି ଜଣେ ପୁରୁଷ ଏକ୍ସ ଦିନରେ ଗୋଟିଏ କାର୍ଯ୍ୟ କରୁଛି, ତାହେଲେ ସେଇ ଜଣେ ପୁରୁଷ ଏକ ଦିନରେ କେତେ କାର୍ଯ୍ୟ କରିବ? ମୁଁ ଏଠି ଏକ୍ସ ଧରି କ'ଣ ପୁରୁଷମାନଙ୍କର କାର୍ଯ୍ୟକୁ ସାରିବା ହେଉଛି ଦିନ ହେଉଛି ଏକ୍ସ, ସେଭଳିଆ ଧରିବି କେମିତି ନା ଜଣେ ପୁରୁଷ ମନେକର ୱାଇ ଦିନ, ସରି, ଜଣେ ସ୍ତ୍ରୀ ମନେକର ୱାଇ ଦିନରେ କାର୍ଯ୍ୟ ସାରୁଛି, ଅର୍ଥାତ୍ ଏକ ଜଣ ପୁରୁଷ ଏକ୍ସ ଦିନରେ ଗୋଟିଏ କାର୍ଯ୍ୟ କରୁଛନ୍ତି, ତାହେଲେ ଏକ ଜଣ ପୁରୁଷ ଏକ ଦିନରେ କେତେ କାର୍ଯ୍ୟ କରିବେ ନା 1 ବିଭକ୍ତ ଏକ୍ସ ଅଂଶ କାର୍ଯ୍ୟ କରିବେ। ବୁଝି ହେଉଛି? କିନ୍ତୁ କ୍ୱେଶ୍ଚନ୍ ଆମକୁ ଦେଖ ପୁରୁଷ ଦୁଇଥର ଅଛି, ଥରେ ଅଛି ଏଠି 2 ଜଣ ପୁରୁଷ ଅଛି, ଆଉ ଥରେ ଅଛି ଏଠି 4 ଜଣ ପୁରୁଷ। ତାହେଲେ 2 ଜଣ ପୁରୁଷ ଯଦି କରିବେ ଏକ ଦିନରେ କେତେ କାର୍ଯ୍ୟ କରିବେ? ଜଣେ ପୁରୁଷ ଗୋଟେ ଦିନ କରୁଛି 1 ବିଭକ୍ତ ଏକ୍ସ, 2 ଜଣ ପୁରୁଷ କରିବେ 2 ବିଭକ୍ତ ଏକ୍ସ ଅଂଶ। ବୁଝି ହେଉଛି? ସେଇଭଳି ଚାରି ଜଣ ପୁରୁଷ ଏକ ଦିନରେ କେତେ କରିବେ? 4 ବିଭକ୍ତ ଏକ୍ସ ଅଂଶ। ଦେଖ ସେମ୍ ଆପ୍ରୋଚ୍ ପୁରା ସେମିତି ରହିବ। ମୁଁ ଲେଖିପାରିବି ଏବେ ଏକ ଜଣ ସ୍ତ୍ରୀ ଲୋକ, ଠିକ୍ ଅଛି, ବାସ୍ ଜଣେ ଲେଖିଦେଉଛି, ଜଣେ ସ୍ତ୍ରୀ ଲୋକ, ଏକ ଜଣ ସ୍ତ୍ରୀ ଲୋକ ୱାଇ ଦିନରେ ଗୋଟିଏ କାର୍ଯ୍ୟ କରନ୍ତି। ଠିକ୍ ଅଛି, ଏକ ଜଣ ସ୍ତ୍ରୀ ଲୋକ ୱାଇ ଦିନରେ ଗୋଟିଏ କାର୍ଯ୍ୟ କରନ୍ତି। ତାହେଲେ ସେଇ ଏକ ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କାର୍ଯ୍ୟ କରିବେ? 1 ବିଭକ୍ତ ୱାଇ ଅଂଶ କରିବେ କାର୍ଯ୍ୟର, ହଁ କି ନାହିଁ? ଦେଖ, ଏଇଠି ସ୍ତ୍ରୀ ଲୋକ ଅର୍ଥାତ୍ 3 ଜଣ ଥରେ ଅଛନ୍ତି, 9 ଜଣ ଅଛି। ମୁଁ 3 ପାଇଁ ଥରେ ବାହାର କରୁଛି। ତାହେଲେ 3 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ? 3 ବିଭକ୍ତ ୱାଇ ଅଂଶ କାର୍ଯ୍ୟ କରିବେ। ସିମିଲାରଲି ମୁଁ ଲେଖିପାରିବି 9 ଜଣ ସ୍ତ୍ରୀ ଲୋକ ଏକ ଦିନରେ, ଠିକ୍ ଅଛି, କେତେ କରିବେ? 9 ବିଭକ୍ତ ୱାଇ ଅଂଶ କାର୍ଯ୍ୟ କରିପାରିବେ। ଏତିକି କ୍ଲିଅର୍ ସମସ୍ତଙ୍କର? ପୁରୁଷ ପାଇଁ ବାହାର କରିଦେଲି ଆଉ ସ୍ତ୍ରୀ ପାଇଁ ବାହାର କଲି। ଏବେ କ୍ୱେଶ୍ଚନ୍ ପଢ଼ିବା ଆଉ ଇକ୍ୱେସନ୍ ବନେଇବା। ଦେଖ, କ୍ୱେଶ୍ଚନ୍ ଦେଇଛି 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ମୁଁ ସେଇ ଲାଇନ୍ ଜଷ୍ଟ ଲେଖିଛି ଏଟା। ଦେଖ, 2 ଜଣ ସ୍ତ୍ରୀ ଲୋକ ଓ 2 ଜଣ ପୁରୁଷ ଲୋକ ଓ 3 ଜଣ ସ୍ତ୍ରୀ ଲୋକ 5 ଦିନରେ ଗୋଟିଏ କାର୍ଯ୍ୟ କରନ୍ତି। ଠିକ୍ ଅଛି। ଦେଖ, ଆମେ ସବୁ କାର୍ଯ୍ୟକୁ ଏକ ଦିନ ପାଇଁ ବାହାର କରୁଛୁ, ଏଠି, ଏଇଠି ବି, ଏଠି ବି, ହଁ କି ନାହିଁ? ପୁରୁଷ ହେଉ କି ସ୍ତ୍ରୀ ଲୋକ, ଆମେ ଏକ ଦିନର କାର୍ଯ୍ୟକୁ ବାହାର କରୁଛୁ। ତେଣୁ ଯଦି 5 ଦିନରେ ଗୋଟିଏ କାର୍ଯ୍ୟ କରୁଛନ୍ତି, ତାହେଲେ ସେଇ ସେତିକି ଜଣ କେତେ ଲୋକ ଅଛନ୍ତି ଏଠି? ସେଇ 2 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ଲୋକ, ସରି, 3 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ? 1 ବିଭକ୍ତ 5 ଅଂଶ କାର୍ଯ୍ୟ କରିବେ, ହଁ କି ନାହିଁ? 5 ଦିନ ଗୋଟେ କାର୍ଯ୍ୟ, ତାହେଲେ ଏକ ଦିନ କେତେ କାର୍ଯ୍ୟ କରିବେ? 1 ବିଭକ୍ତ 5 ଅଂଶ। ତ ଏବେ ଆମକୁ ଇଜି ହେବ କ'ଣ? ଆମେ 2 ଜଣ ପୁରୁଷଙ୍କର ଗୋଟେ ଦିନର କାର୍ଯ୍ୟ ଜାଣିଛେ। 2 ଜଣ ପୁରୁଷଙ୍କର ଗୋଟେ ଦିନ କାର୍ଯ୍ୟ ଏଇଠି ଥିଲା 2 ବିଭକ୍ତ ଏକ୍ସ, ତ ମୁଁ ଲେଖିପାରିବି 2 ବିଭକ୍ତ ଏକ୍ସ ପ୍ଲସ୍ ସେଇଭଳି 3 ଜଣ ସ୍ତ୍ରୀ ଲୋକଙ୍କର ଗୋଟେ ଦିନର କାର୍ଯ୍ୟ କେତେ ଅଛି? 3 ବିଭକ୍ତ ୱାଇ ଇକ୍ୱାଲ୍ ଟୁ ଲେଖିପାରିବି 1 ବିଭକ୍ତ 5, ଇକ୍ୱେସନ୍ 1। ବୁଝିଲା? ମୁଁ ସମସ୍ତ କୋଶ୍ଚିନ୍ରେ ଏକ ଦିନ ପାଇଁ ବାହାର କରୁଥିଲି ସେଥିପାଇଁ, ତାକି ମୋତେ ଏଠି ଇକ୍ୱେସନ୍ ଫ୍ରେମିଂରେ ଇଜି ହେବ। ବୁଝିଲା? ୟାର ସେକେଣ୍ଡ ଇକ୍ୱେସନ୍ କ'ଣ ହେଇଛି ଦେଖ। ସେକେଣ୍ଡ ଇକ୍ୱେସନ୍ ପାଇଁ ସେ କହିଛି ତିନି, ସେକେଣ୍ଡ କହିଛି 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ କେତେ ଦିନରେ ସାରୁଛନ୍ତି? 2 ଦିନରେ। ତାହେଲେ ମୁଁ ଏଇଟାକୁ ଲେଖିପାରିବି ନା ଏମିତିକା? ଦେଖ, 4 ଜଣ ପୁରୁଷ କହିଥିଲା, ଅର୍ଥାତ୍ 4 ବାଇ ଏକ୍ସ ପ୍ଲସ୍ 9 ଜଣ ସ୍ତ୍ରୀ ଲୋକ 9 ବିଭକ୍ତ ୱାଇ ଗୋଟେ ଦିନରେ କରିବେ 1 ବିଭକ୍ତ 2, ଇକ୍ୱେସନ୍ 2। କିଛି କନଫ୍ୟୁଜନ୍ ନାହିଁ। ଦେଖ, ପ୍ରଥମେ ଥିଲା 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ, ଆଉ 5 ହେଇଯାଉଥିଲା କ'ଣ? 1 ବିଭକ୍ତ 5। ଏଠି ଦେଖିପାରୁଛ, 2 by x 3 by y ହେଇଗଲା 1 ବାଇ 5, କାହିଁକିନା ଗୋଟେ ଦିନ କାର୍ଯ୍ୟ ଏଇଟା। ଠିକ୍ ଅଛି। ସେଇଭଳି ସେକେଣ୍ଡ ପାଇଁ ଦେଇଛି କ'ଣ? ସେକେଣ୍ଡ ବେଳକୁ ଦେଇଛି ଦେଖ, 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, ଏଇଟା 2 ଦିନ ଦେଇଛି, ତାହେଲେ ଏଇଟା କେତେ ହେଇଯିବ? 1 ବିଭକ୍ତ 2। ମୁଁ ତାକୁ ଲେଖିଛି, ଏଟାକୁ 1 ବିଭକ୍ତ 2 କରିଦେଇଛି, 4 ଜଣ ପୁରୁଷ 9 ବିଭକ୍ତ ୱାଇ। ଏଇ ଦୁଇଟା ଇକ୍ୱେସନ୍କୁ ଏବେ ସଲ୍ଭ କରିବା, ଆଉ ସଲ୍ଭ କଲେ ଏକ୍ସ ଆଉ ୱାଇର ଆନ୍ସର୍ ପାଇଯିବେ। ସେ କହିଛି, କୋଶ୍ଚିନ୍ ସେ ମାଗିଛି ଯେ ଜଣେ ସ୍ତ୍ରୀ ଲୋକ ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନ କରିବେ। ଆମେ ଏକ୍ସ ନେଇଥିଲେ ଏକ୍ସ ଦିନ ସାରିବେ ବୋଲି, ଏଟା ୱାଇ ଦିନ ନେଇଥିଲେ, ଏବେ ହେଇଯିବ। ଠିକ୍ ଅଛି। ଏକ୍ଜାମ୍ପଲ୍ରେ ମୁଁ ପୁରା ଏଇ କୋଶ୍ଚିନ୍ ପୁରାପୁରି ଏଇଭଳିଆ ବୁଝେଇଥିଲି, ସେଟା ବହୁତ ସମୟ ବୁଝାଇଥିଲା। ଏଇଠି ମୁଁ ଆହୁରି ଜଲ୍ଦି ସାରି ଦେଇଛି। ଭାବୁଛି ସମସ୍ତଙ୍କୁ ଏ କୋଶ୍ଚିନ୍ ବୁଝା ହେଇଥିବ। ଏ କୋଶ୍ଚିନ୍ ପାଇଁ ଖାଲି ଗୋଟେ କଥା ମନେ ରଖିବ, ସେମାନେ ଫାଷ୍ଟ ଲେଖିବ ଏକ୍ସ ଦିନରେ ସାରନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ, ଆଉ ତୁମ ଯେତେ ଜଣ ପୁରୁଷ ବା ମହିଳା ଥିବେ ତାଙ୍କର କାର୍ଯ୍ୟକୁ ପୁଟ୍ କରିବ। ଠିକ୍ ଅଛି। ଦେଖ ପିଲା, ଏବେ 15 number question, same process, approach same, ବାସ୍ କୋଶ୍ଚିନ୍ ଟିକେ ବୁଝିବାକୁ ତୁମକୁ ପଡ଼ିବ, ନହେଲେ ଆପ୍ରୋଚ୍ ପୁରା ସେମ୍ ରହିବ। କାର୍ଯ୍ୟ ପାଇଁ ଯେଉଁ ଆପ୍ରୋଚ୍ ଆମେ କୋଶ୍ଚିନ୍ କଲେ ସେଇ ଆପ୍ରୋଚ୍ ହିଁ ରହିବ। ଠିକ୍ ଅଛି। ଯେତେ ପ୍ରାକ୍ଟିସ୍ କରିବ ମ୍ୟାଥ୍, ସେତେ ଆକୁରେସି ଆସିବ, ସେତେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଆଉ ଇମ୍ପୋର୍ଟାଣ୍ଟ କାମ ହେଉଛି ତୁମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବା ଦରକାର। ଠିକ୍ ଅଛି। ଦେଖ, ଏଇଠି ଭଲ ଭଲ କୋଶ୍ଚିନ୍ ଅଛି। କହିଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଆଉ ଅବଶିଷ୍ଟ କାମକୁ ବି 15 ଦିନ ଶେଷ କଲେ। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ ଶେଷ କରିବେ? ୟାର ଆଗ କୋଶ୍ଚିନ୍ ଥିଲା ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ଯଦି ଏକା କରିବେ ତାହେଲେ କେତେ ଦିନରେ ସାରିବେ। ସେମ୍ ଆପ୍ରୋଚ୍ ହିଁ ମୁଁ ନେବି।
ବୁଝି ହେଉଛି? ବାସ୍, କୋଶ୍ଚିନ୍ ତୁମକୁ ବୁଝିବା ଅର୍ଥ ହେଉଛି ମିଶିକି କଲେ ସେମାନେ 8 ଦିନ ସାରି ଦେଉଛନ୍ତି। ବୁଝି ହେଉଛି ନା? ମିଶିକି କଲେ 8 ଦିନ ସାରୁଛନ୍ତି। ଆଉ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା। ତାହେଲେ ସେମାନେ ମିଶିକି କେତେ ଦିନ କାମ କରିଛନ୍ତି? ତାହେଲେ ଏ ଆଉ ବି ମିଶିକି କାର୍ଯ୍ୟ କେତେ ଦିନ କରିଛନ୍ତି? 3 ଦିନ କରିଛନ୍ତି। ତାପରେ ପଳେଇଛି କିଏ? ଏ ପଳେଇଛି। ଏ ଗଲା ପରେ ଅବଶିଷ୍ଟ କାମକୁ ବି କେତେ ଦିନ ସାରିଛି? 15 ଦିନରେ ସାରିଛି। ମୁଁ ସେମ୍ ଆପ୍ରୋଚ୍ କହୁଛି, ଅର୍ଥାତ୍ ମୁଁ ଏଇଠି ଲେଖିପାରିବି ନା, ମନେକର ଏ, ତୁମ ଲାଙ୍ଗୁଏଜ୍ ଦେଇ ଲେଖିବ, ମନେକର ଏ ଏକ୍ସ ଦିନରେ, ମନେକର ଏ ଏକାକୀ ଏକ୍ସ ଦିନରେ କାର୍ଯ୍ୟଟିକୁ ସାରୁଛି, ଲେଖିପାରିବି। ଆଉ ସେଇଭଳିଆ ଲେଖିପାରିବି ଏଠି ବି ମନେକର ୱାଇ ଦିନରେ କାର୍ଯ୍ୟଟାକୁ ସାରୁଛି। କ୍ଲିଅର ସମସ୍ତଙ୍କର? ବି କ'ଣ କରୁଛି? ୱାଇ ଦିନରେ, ଏଟାକୁ ୱାଇ ଦିନ ଲେଖିଦିଅ ନହେଲେ, ଠିକ୍ ଅଛି। ହେଉଛି ସପୋଜ୍ ୱାଇ ଦିନରେ କାର୍ଯ୍ୟଟିକୁ ସାରୁଛି। ବୁଝିଗଲା ସମସ୍ତଙ୍କର? ଇଏ ଏକ୍ସ ଦିନରେ କରୁଛି, ସିଏ ୱାଇ ଦିନରେ କରୁଛି। ଆଚ୍ଛା, ତାହେଲେ କୁହ ଏ ଗୋଟେ ଦିନରେ କେତେ କାର୍ଯ୍ୟ କରୁଥିବ? ଏବେ ଇଜି ସମସ୍ତଙ୍କୁ, ଏକ ବିଭକ୍ତ ଏକ୍ସ ଅଂଶ। ସେଇଭଳି ବି ଏକ ଦିନରେ କେତେ କାର୍ଯ୍ୟ କରିଥିବ ନା ଏକ ବିଭକ୍ତ ୱାଇ ଅଂଶ। କ୍ଲିଅର? ଆଚ୍ଛା, ସେମାନେ ଏକତ୍ର କେତେ ଦିନ ସାରନ୍ତି କାର୍ଯ୍ୟଟାକୁ? 8 ଦିନରେ। ସେଇ ପାଖକୁ ତ ପରେ ଯିବା। ଆଚ୍ଛା, ଏବେ ତାହେଲେ ଏତିକି ଆମେ ଜିନିଷ ବୁଝେଇଲେ। ଏ କେତେ କରୁଛି ନା ଏକ ଦିନରେ ଏକ ବିଭକ୍ତ ଏକ୍ସ, ଏକ ବିଭକ୍ତ ଏକ୍ସ ଅଂଶ କରୁଛି, ଆଉ ବି କରୁଛି ଏକ ବିଭକ୍ତ ୱାଇ। ଦେଖ, ରେଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଏ ଆଉ ବି କ୍ୱେଶ୍ଚନ୍ ଦେଇଛି କ'ଣ? 8 ଦିନରେ କାର୍ଯ୍ୟଟିକୁ ସାରନ୍ତି। ବୁଝାଉଛି ପିଲେ? ଏ ପ୍ଲସ୍ ବି କ'ଣ କରୁଛନ୍ତି? ଯଦି ମିଶିକି କରୁଛନ୍ତି, 8 ଦିନରେ କାର୍ଯ୍ୟକୁ ସାରୁଛନ୍ତି। ତାହେଲେ କୁହ, ଏ ପ୍ଲସ୍ ବି ଯଦି ମିଶିକି କରୁଥିବେ, ଗୋଟେ ଦିନରେ କେତେ କାର୍ଯ୍ୟ କରୁଥିବେ? ଏ କେତେ ଏଇଟା ଅଂଶ, ହଁ କି ନାହିଁ? ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ରିଡ଼ିଂ ମାରିଲେ ଫାର୍ଷ୍ଟ ପାର୍ଟକୁ ସଲ୍ଭ କଲି। ସେକେଣ୍ଡ କହିଛି ସେମାନେ ଏକତ୍ର କେତେ ଦିନ କାର୍ଯ୍ୟ କରିଛନ୍ତି? ଏକତ୍ର କେତେ ଦିନ କାର୍ଯ୍ୟ କରିଛନ୍ତି? 3 ଦିନ। ଆଚ୍ଛା, ଗୋଟେ ଦିନରେ କରୁଛନ୍ତି ଏକ ବିଭକ୍ତ 8 ଅଂଶ। ତାହେଲେ ସେଇ ଏ ପ୍ଲସ୍ ବି 3 ଦିନରେ ଯେଉଁ ମିଶିକି କରିଛନ୍ତି, କେତେ କାର୍ଯ୍ୟ କରିଦେଇଥିବେ? 3 ବିଭକ୍ତ 8 ଅଂଶ। ବୁଝିଗଲା ସମସ୍ତେ ଏତିକି? ପ୍ରଥମେ ଏକ ଦିନ କାର୍ଯ୍ୟ ସମସ୍ତର ମୁଁ ଏଠି ବାହାର କଲି। ଆଚ୍ଛା କୁହ ତାହେଲେ ଏବେ ଏ ପ୍ଲସ୍ ବି କେତେ କାର୍ଯ୍ୟ କରିସାରିଲେଣି? 3 ବିଭକ୍ତ 8 ଅଂଶ କାର୍ଯ୍ୟ ଅଲରେଡ଼ି କରିସାରିଲେଣି। ଅବଶିଷ୍ଟ କାମ ମାନେ କେତେ? ଟୋଟାଲ୍ କାମକୁ ଆମେ କେତେ ନେଇଛେ? ଗୋଟେ କାର୍ଯ୍ୟ ନେଇଛେ। ବୁଝିହେଉଛି? ତାହେଲେ କାମ ବାକି ରହିଯାଇଛି କେତେ? ପୁରା କାର୍ଯ୍ୟଟା 1, କାର୍ଯ୍ୟ ସରିଛି କେତେ? 3 ବିଭକ୍ତ 8 ଅଂଶ ସରିଛି। ତାହେଲେ ଅବଶିଷ୍ଟ କାର୍ଯ୍ୟ କେତେ ଅଛି? 1 ମାଇନସ୍ 3 ବିଭକ୍ତ 8, ଅର୍ଥାৎ ଏଇଟା କେତେ ହେଇଯିବ? 8 କେ 8 ମାଇନସ୍ 3, ଇଏ ହେଉଛି 5 ବିଭକ୍ତ 8 ଅଂଶ କାର୍ଯ୍ୟ କ'ଣ ଅଛି? କାର୍ଯ୍ୟ ଏବେ ବାକି ଅଛି। ବୁଝି ହେଉଛି କି ନାହିଁ? ଏତିକି କାର୍ଯ୍ୟ ଏବେ ବାକି ଅଛି। ସେ କହୁଛି ଅବଶିଷ୍ଟ କାର୍ଯ୍ୟକୁ ବି କେତେ ଦିନରେ କରିଛି? 15 ଦିନରେ କରିଛି। ଅର୍ଥାତ୍ ଏଇ 5 ବିଭକ୍ତ 8 ଅଂଶ କାର୍ଯ୍ୟକୁ ସେ କରୁଛି 15 ଦିନରେ। ଆକୁ ବି ବୁଝିବା, ଠିକ୍ ଅଛି। ଆଚ୍ଛା କୁହ, ବି ଗୋଟେ ଦିନରେ କେତେ କାର୍ଯ୍ୟ କରେ? ବି ଗୋଟେ ଦିନରେ କରେ 1 ବିଭକ୍ତ ୱାଇ କାର୍ଯ୍ୟ। ଆମେ ଲେଖିଛେ କି ନାହିଁ? ଆମେ ଲେଖିଛେ ବି ଗୋଟେ ଦିନରେ କରେ 1 ବିଭକ୍ତ ୱାଇ କାର୍ଯ୍ୟ। ଆଚ୍ଛା, ବି 15 ଦିନରେ କାର୍ଯ୍ୟ ସାରିଛି, କ୍ୱେଶ୍ଚନ୍ ମେନସନ୍ ଅଛି। ବି କ'ଣ କରୁଛି? 15 ଦିନରେ କାର୍ଯ୍ୟକୁ ସାରିଛି। ତାହେଲେ ମୁଁ ଲେଖିବି ନା, ବି ଗୋଟେ ଦିନ ଯଦି 1 ବିଭକ୍ତ ୱାଇ କାମ କରୁଛି, 15 ଦିନ କେତେ କରିଥିବ? 15 ଦିନ କରିଥିବ 15 ବିଭକ୍ତ ୱାଇ। ବୁଝି ହେଉଛି ପିଲାମାନେ? 15 ଦିନ କେତେ କାର୍ଯ୍ୟ କରୁଛି? 15 ବିଭକ୍ତ ୱାଇ। କିନ୍ତୁ କ୍ୱେଶ୍ଚନ୍ କହିଛି ସେଇ 15 ଦିନ ସିଏ ଅବଶିଷ୍ଟ କାମକୁ କରିଛି। ଅବଶିଷ୍ଟ କାମ କେଉଁଟା? ଅବଶିଷ୍ଟ କାମ ତୁମ ପାଖରେ ହେଉଛି ଏଇ 5/8ଟା, ହଁ କି ନାହିଁ? ସେଇ 5/8 କାମକୁ ସେ କେତେ ଦିନ କରିଛି? 15 ଦିନରେ। କିନ୍ତୁ ସିଏ ମୁଁ କହୁଛି 15 ଦିନ ସେ କେତେ କାର୍ଯ୍ୟ କରେ? 15 ବିଭକ୍ତ ୱାଇ। ତାହେଲେ ଏଇଟା ସମାନ କି ନାହିଁ? ବୁଝି ହେଉଛି କି ନାହିଁ? ତାହେଲେ ଏଇଠି ଆମେ ଜାଣୁଛେ 15 ବିଭକ୍ତ ୱାଇ କାର୍ଯ୍ୟ ଯାହା, ସେ ଯେଉଁଟାକି 15 ଦିନରେ ସାରି, ଯେଉଁଟା ହେଉଛି 5/8। ଜଷ୍ଟ ଆକୁ ଏଇଠି ସଲ୍ଭ କଲେ ଦେଖ ବହୁତ ଇଜି। ଏଠି ତୁମ ୱାଇର ଭ୍ୟାଲୁ ପାଇଯିବ। କ୍ରସ୍ ମଲ୍ଟିପ୍ଲାଏ କଲେ ଆସିବ 5y equal to 8 into 15. Next, that implies y ଆସିବ 8 ଇଣ୍ଟୁ ଏଇଟା ଦେଖ, 5 3 କଟିଯିବ, ତାହେଲେ ଆସିବ, ମୁଁ ଡାଇରେକ୍ଟ ଲେଖିଦେଉଛି, ୱାଇ ଇକ୍ୱାଲ୍ ଆସିବ କେତେ? ୱାଇ ଇକ୍ୱାଲ୍ ଆସିବ 24। ଚାଲ, ୱାଇ ଆସିଲା 24। ଆଚ୍ଛା, ୱାଇ ଆମେ କ'ଣ ନେଇଥିଲେ? ୱାଇ ଆମେ ନେଇଥିଲେ ବି ଯେତିକି ଦିନରେ କାର୍ଯ୍ୟ ସାରିବ ତାକୁ ଆମେ ୱାଇ ନେଇଥିଲେ। ତାହେଲେ ଆମର ଗୋଟେ ପାର୍ଟ ଆନ୍ସର୍ ମିଳିଲା କ'ଣ? ଯଦି ବି ଏକାକୀ କାର୍ଯ୍ୟ କରିବ ତାହେଲେ କେତେ ଦିନରେ ସାରିବ ନା 24 ଦିନରେ ସାରିବ। ବୁଝି ହେଉଛି? ତାହେଲେ ସେ ପୁଣି କହିଛି ନା ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ, କ୍ୱେଶ୍ଚନ୍ ମାଗିଛି। ଅର୍ଥାତ୍ ଏ ଏକା କଲେ କେତେ ଦିନରେ ସାରିବ ଆଉ ବି କେତେ ଦିନରେ ସାରିବ। ବି ପାଇଁ ଆନ୍ସର୍ ତୁମେ ପାଇଗଲ ହେଉଛି 24। ଇଏ ସଲ୍ଭଡ। ଏବେ ଦେଖିବା ଏ କେତେ ଦିନରେ ସାରିବ। ଠିକ୍ ଅଛି, ଆମେ ଗୋଟେ ଇକ୍ୱେସନ୍ ଦେଖ ବନେଇକି ରଖିଛେ। ଦେଖ, ଆମେ ଏଠି ଦେଖିଥିଲେ, ଏଠି ଜଷ୍ଟ ଲେଖିଲି ଦେଖ, ଏ ପ୍ଲସ୍ ବି 8 ଦିନରେ କରୁଛନ୍ତି ଗୋଟେ କାର୍ଯ୍ୟ। ବୁଝିହେଉଛି ନା? ଏଠି ଲେଖା ହେଇଥିଲା ନା, 8 ଦିନ କରୁଛନ୍ତି ଗୋଟେ କାର୍ଯ୍ୟ ଲେଖା ହେଇଛି। ଆଚ୍ଛା, ତାହେଲେ ଏ ପ୍ଲସ୍ ବି ଗୋଟେ ଦିନରେ କେତେ କାର୍ଯ୍ୟ କରୁଥିଲେ? 1 ଯୁକ୍ତ 8। ସେଇଟା ମୁଁ ବୁଝାଉ ଯାଉଥିଲି ଦେଖ। ତାହେଲେ ମୋତେ କୁହ, ଏ ପ୍ଲସ୍ ଯଦି ଗୋଟେ ଦିନରେ 1 ଯୁକ୍ତ 8, ଆଚ୍ଛା, ଏ ଗୋଟେ ଦିନରେ କେତେ କାର୍ଯ୍ୟ? ଏ ପ୍ଲସ୍ ବି ମିଶେଇବା ଯାହା, ଏ ଗୋଟେ ଦିନ କାର୍ଯ୍ୟ କେତେ? 1 ବିଭକ୍ତ ଏକ୍ସ। ସେମିତି ବିର ଗୋଟେ ଦିନ କାର୍ଯ୍ୟ କେତେ? 1 ବିଭକ୍ତ ୱାଇ। ତାହେଲେ ମୁଁ ଲେଖିପାରିବି 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତ ୱାଇ ଇକ୍ୱାଲ୍ ଟୁ 1 ବିଭକ୍ତ 8। କାରଣ ଏର ଗୋଟେ ଦିନ କାର୍ଯ୍ୟ ହେଉଛି 1 ବିଭକ୍ତ ଏକ୍ସ, ବିର ଗୋଟେ ଦିନ କାର୍ଯ୍ୟ 1 ବିଭକ୍ତ ୱାଇ, ଆଉ ସେଇ ଗୋଟେ ଦିନ କାର୍ଯ୍ୟ ହେଉଛି କେତେ? 1 ବିଭକ୍ତ 8। ବୁଝିଗଲା ସମସ୍ତଙ୍କର? ତାହେଲେ ଏଇଟା ଗୋଟେ ଇକ୍ୱେସନ୍ ପାଇଲେ। ୱାଇର ଭ୍ୟାଲୁ ଅଲରେଡ଼ି ଆମେ 24 ଏଠି ପାଇସାରିଛେ। ବୁଝିହେଉଛି କି ନାହିଁ? ୱାଇର ଭ୍ୟାଲୁ ଆମେ 24 ଅଲରେଡ଼ି ପାଇସାରିଛେ। ତାହେଲେ ଏବେ ଜଷ୍ଟ ଖାଲି ୱାଇର ଭ୍ୟାଲୁକୁ ପୁଟ୍ କରିବା, ତାହେଲେ ଆମକୁ ଆନ୍ସର୍ ମିଳିଯିବ। ଦେଖ, ତାହେଲେ ଲେଖିପାରିବି ମୁଁ ଏଠି 1 by x, 1 by y ଜାଗାରେ 24 equal to 1 by 8। Further solve କଲେ ଆସିବ 1 by x equal to 1 by 8 minus 1 by 24. That implies 1 by x equal to LCM ଆସିବ 24, ଇଏ ହେବ 3 minus 1 equal to 2 by 24 equal to 1 by 12. That implies x equal to 12. ଅର୍ଥାତ୍ ଯଦି x ଆମେ କ'ଣ ନେଇଥିଲେ? X ନେଇଥିଲେ ହେଉଛି, ଯଦି x ନେଇଥିଲେ ହେଉଛି a, ତାହେଲେ a ଯଦି କରିବ 12 ଦିନରେ ସାରିବ ଆଉ y କଲେ 24 ଦିନରେ ସାରିବ। ବୁଝିଗଲା ସମସ୍ତଙ୍କର? ଏ ଓ ବିର ଆୟର ଅନୁପାତ 8:7 ଆଉ ବ୍ୟୟର ଅନୁପାତ 9:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ଦେଖ, ଆୟର ଅର୍ଥ ହେଉଛି ତୁମେ କେତେ ଇନକମ୍ କରୁଛ, ବୁଝିନା? ଜଣେ ମନ୍ଥଲି କେତେ ସାଲାରୀ ପାଉଛି, ସେଟା ତା'ର ଆୟ ହେଲା। ସପୋଜ୍ ମନେକର ଜଣେ ମାସକୁ ତା'ର ସାଲାରୀ ପାଉଛି, ସପୋଜ୍ ପାଉଛି 20,000 ଟଙ୍କା, ବୁଝି ହେଉଛି? ଆଉ ଏଇଟା ତା'ର ମାସର ସାଲାରୀ। ଆଉ ମାସିକ ଖର୍ଚ୍ଚ ସିଏ କରିଦେଉଛି କେତେ? ମାସିକ ଖର୍ଚ୍ଚ କେତେ କରିଦେଉଛି? ସପୋଜ୍ ସିଏ କରିଦେଉଛି 17,000 ଟଙ୍କା ମାସିକ ଖର୍ଚ୍ଚ, ପୁରା ଫ୍ୟାମିଲି ଖର୍ଚ୍ଚ ପଳାଉଛି 17,000 ଟଙ୍କା। ଠିକ୍ ଅଛି। ତାହେଲେ ସିଏ ସଞ୍ଚୟ କେତେ କରୁଛି? ଆମେ ସଞ୍ଚୟ ଯେଉଁ ୱାର୍ଡ଼ ପାଇବା, ସଞ୍ଚୟ କିପରି ଜାଣୁଛେ ନା ସାଲାରୀ ଯେତିକି ତା'ର ଇନକମ୍, ଯେତିକି ଆୟ ହେଉଛି, ଯେତିକି ହେଉଛି ତା'ର ଇନକମ୍ ବିୟୋଗ ଯେତିକି ହେଉଛି ଖର୍ଚ୍ଚ। ଏଠି କେତେ ରହୁଛି ତାହେଲେ? 3000। ଯଦି ସିଏ ସଞ୍ଚୟ କରୁଛି ତାହେଲେ କ'ଣ ନା 3000 ଟଙ୍କା ସଞ୍ଚୟ କରିବ। ଯଦି ସେ ଖର୍ଚ୍ଚ 25,000 ଟଙ୍କା କରିଥାନ୍ତା କୁହ, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଏଇଭଳିଆ ପଳେଇ ଆସିଥିବ। ମନେକର ସେଠି ଖର୍ଚ୍ଚ ଯଦି କରିଥାନ୍ତା 25,000 ଟଙ୍କା ଖର୍ଚ୍ଚ କରିଥାନ୍ତା, ପାଉଥିଲା 20,000 ଟଙ୍କା, ତାହେଲେ ଏଠି ସେ ସଞ୍ଚୟ କରିବ ନା ଆହୁରି ଋଣ କରିବ? ଏଠି ଋଣ କରିବ କେତେ? ଆହୁରି 5,000 ଟଙ୍କା ଋଣ କରିବ। ମୁଁ ଏଠି କହିବା କଥା ହେଉଛି, ସିଏ ଯେଉଁ ଇନକମ୍ କରିଛି, ଯାହା ଯେଉଁଟା ତା'ର ସାଲାରୀ ଅଛି, ବୁଝି ହେଉଛି? ଯେଉଁଟା ତା'ର ସାଲାରୀ ଅଛି, ଏଇ ସାଲାରୀକୁ କୁହାଯାଏ ହେଉଛି ଆୟ, ଆଉ ଯାହା ଖର୍ଚ୍ଚ କଲା ତାକୁ କୁହାଯାଏ ବ୍ୟୟ। ଆଉ ସଞ୍ଚୟ ହେଉଛି କ'ଣ ନା ଆୟ ମାଇନସ୍ ବ୍ୟୟ। ଅର୍ଥାତ୍ ଆୟଟା ଯଦି ଅଧିକ ଅଛି ଆଉ ବ୍ୟୟ କମ୍ ଅଛି, ତାହେଲେ ସେ ସଞ୍ଚୟ କରିବ। ବୁଝିଗଲା? ଏ କଥା ସମସ୍ତଙ୍କୁ ଜଣାଥିବ, ଛୋଟ କ୍ଲାସ୍ 5 6ର ଇଏ କନସେପ୍ଟ। ଠିକ୍ ଅଛି? ତାହେଲେ ଠିକ୍ ଅଛି, ତାହେଲେ ମୁଁ ଏବେ ମାନୁକି ନେଉଛି। ଦେଖ, ଏ ଆଉ ବିର ଅନୁପାତ ଦେଇଛି, ଆୟର ଅନୁପାତ 8:7। ତା ଅର୍ଥ ତୁମେ ଧରିବ ଏର ଆୟ, ଠିକ୍ ଅଛି, ଲେଖୁଛି, ପୁରା ଭଲ ଭାବରେ ଲେଖିଦେଉଛି। ଏର ଆୟ ସପୋଜ ହେଉଛି 8x। ସେମିତି ବିର ଆୟ ହେଉଛି ମନେକର 7x ଥିଲା ନା, 8:7 ଏଇଠି। ଠିକ୍ ଅଛି। ଏର ଆୟ ହେଉଛି 8x ଆଉ ବିର ଆୟ ହେଉଛି 7x। ସେଇଭଳି ଦେଖ, ଏର ବ୍ୟୟ ଏର ବ୍ୟୟ କେତେ ଅଛି? 19x, କାହିଁକିନା ଏଠି 9 is to 7, 19 is to 16 ଦେଇଛି। ସେମିତି ବିର ବ୍ୟୟ ଦେଇଛି କେତେ ନା 16x। ବୁଝି ହେଉଛି? ଏର ଆୟ, ବିର ଆୟ ଆଉ ଏର ବ୍ୟୟ, ବିର ବ୍ୟୟ ଆମେ ଦେଖିସାରିଲେ। ଠିକ୍ ଅଛି, 16x। ଆଚ୍ଛା, ସେ କହୁଛି ଉଭୟ 1250 ଟଙ୍କା ଲେଖା ସଞ୍ଚୟ କରନ୍ତି। ତାହେଲେ ସଞ୍ଚୟ ମାନେ ମୁଁ କ'ଣ କହିଥିଲି? ଏ କେତେ ସଞ୍ଚୟ କରିବ ମୋତେ କୁହ। ଏ ସଞ୍ଚୟ କରିବ କହୁଛି 1250। ତା ଅର୍ଥ ଏ ସଞ୍ଚୟ କରିବ ହେଉଛି, ଏର ସଞ୍ଚୟ ହେଉଛି 1250। ଏହାର ଅର୍ଥ ହେଉଛି ଆୟ ମାଇନସ୍ ବ୍ୟୟ। ମୁଁ ଫାଷ୍ଟ ଗୋଟାଏ ଲେଖିଦେଇ ଦେଖ, ଏଠି ଆୟ ଉପରେ ଲେଖିଛି, ଆୟ ମାଇନସ୍ ବ୍ୟୟ ହେଉଛି ସଞ୍ଚୟ। ବୁଝିହେଉଛି ନା? ତାହେଲେ ମୁଁ ଲେଖିପାରିବି ନା ଏର ସଞ୍ଚୟକୁ ଲେଖିବି। ଏର ଆୟ କେତେ ଅଛି? ଏର ଆୟ ଅଛି 8x ଆଉ ବ୍ୟୟ ଅଛି 19x, ସରି, ଏଇଟା ୱାଇ, ସରି, ଏଇଟା ସବୁ ୱାଇ ନେବ, ଗୋଟେ ଫ୍ୟାକ୍ଟର ନେଇଯାଇଛି ମୁଁ, ସରି, ଏଇଟା ସବୁ ୱାଇ କର। ଠିକ୍ ଅଛି, ଇଏ ହେଉଛି ୱାଇ, କାରଣ ବ୍ୟୟଟାକୁ ନେବାକୁ ପଡ଼ିବ ୱାଇରେ। ଠିକ୍ ଅଛି, ତାହେଲେ 8x minus 19y equal to 1250 ଟଙ୍କା ସେଭିଂ ହେଉଛି, ଏଇଟା ଏର। ସେଇଭଳି ବି କ'ଣ କରୁଛି ନା ବିର ସେଭିଂ କରୁଛି ସେ 1250, ଅର୍ଥାତ୍ 7x minus 16y equal to 1250। ଏବେ ଇକ୍ୱେସନ୍ ଦୁଇଟା ମିଳିଲା, ଆମେ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା, ତାହେଲେ ଏକ୍ସ ପାଇବା ଆଉ ୱାଇ ପାଇବା, ଏକ୍ସ ଭ୍ୟାଲୁ ଆଉ ୱାଇର ଭ୍ୟାଲୁ। କ୍ୱେଶ୍ଚନ୍ କିନ୍ତୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି ସେମାନଙ୍କ ଆୟ ନିର୍ଣ୍ଣୟ କର। ଅର୍ଥାତ୍ ଏକ୍ସ ଆଉ ୱାଇ ପାଇସାରିଲା ପରେ ଯେହେତୁ ଆୟ ଖାଲି କହିଛି, ତ ମୁଁ କ'ଣ କରିବାକୁ ପଡ଼ିବ ନା 8x, X ସହିତ 8 ଗୁଣିଲେ ଏର ଆୟ ପାଇବ ଆଉ ଏକ୍ସ ସହିତ 7 ଗୁଣିଲେ କାହା ପାଇବ? ବିର ଆୟ ପାଇବ। ତ ମୁଁ କ୍ୱେଶ୍ଚନ୍ ଯାହା ମାଗିଛି, ଆୟ ମାଗିଛି ବୋଲି ଆୟ, ଯଦି ବ୍ୟୟ ପଚାରିଥାନ୍ତା ୱାଇକୁ ଗୁଣିଥାନ୍ତ। ଏଠି ଆୟ ମାଗିଛି, ଅର୍ଥାତ୍ ଏକ୍ସ ପାଇଲା ପରେ ଏକ୍ସ ମଲ୍ଟିପ୍ଲାଏ କରିବ ଆଉ ଏଠି 7। ଧ୍ୟାନ ଦେବ, ଏଇଟା ୱାଇ ହେଲା କି? ମୁଁ ଭୁଲରେ ସରି ଏକ୍ସ କହିଦେଇଥିଲି, ଏଇଟା ସବୁ ୱାଇ ହେବ। ହେଲେ ମାଇନସ୍ କରିକି ଇକ୍ୱେସନ୍ ପାଇବ ଆଉ ତାକୁ ସଲ୍ଭ କରିବ। ବୁଝିହେଲା ଏତିକି? ନେକ୍ସଟ କ୍ଲାସ୍ ଆଉ ରେଷ୍ଟ ଚାରୋଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିବା।